ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଏଇ ଲଢେଇ ପାଲାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଛନ୍ତି ଶ୍ରୀରାଧା ଜନ୍ମ ପ୍ରସଙ୍ଗରେ, ଏବଂ ଶ୍ରୀରାଧା ଜନ୍ମ ପ୍ରସଙ୍ଗରେ ଆପଣମାନେ ଆମର ଏଇ ଦୁଇ ସ୍ୱନାମଧନ୍ୟା ଗାୟିକା, ଜଣେ ହେଉଛନ୍ତି ଅମ୍ରିତା ସାମଲ ଏବଂ ଶ୍ରଦ୍ଧାଞ୍ଜଳି ବଳବନ୍ତରାୟ। ଆମର ଯେଉଁ ବିନ୍ଧ୍ୟ ପର୍ବତ ଏବଂ ହିମାଳୟ ପର୍ବତ ମଧ୍ୟରେ କିଏ ବଡ଼, ଏଭଳି ବିତର୍କ ଭିତରେ ଯାହାର ପୁତ୍ର ନାହିଁ, କନ୍ୟା ନାହିଁ, ସେ ବଡ଼ ହେଇପାରିବନି ବୋଲି ଏଭଳି ଯେଉଁ ଭାବନା ବିନ୍ଧ୍ୟଙ୍କ ପାଖରେ ପହଞ୍ଚିଛି, ବିନ୍ଧ୍ୟଙ୍କ ଭିତରେ ଭାବ ସୃଷ୍ଟି ହେଇଛି କନ୍ୟାଟିଏ ପାଇଁ ବା ପୁତ୍ର ସନ୍ତାନ ପାଇଁ। ଆମେ ଏ ପର୍ଯ୍ୟନ୍ତ ଯାଇଛୁ କଥାବସ୍ତୁ। ଆଜି ଏଇ ଅଧ୍ୟାୟରେ ଆମେ ଦେଖିବା କିଭଳି ଭାବରେ ଏଇ ବିଷୟବସ୍ତୁ ଆଗକୁ ଗତି କରୁଛି। ଆମ ଗହଣରେ ଅଛନ୍ତି କାବ୍ୟ କଲ୍ଲୋଳିନୀ ଅମ୍ରିତା ସାମଲ। ସେ ବର୍ତ୍ତମାନ ପାଲା ପରିବେଷଣ କରନ୍ତୁ ଆଜିର ସେହି ବିଷୟର ଦ୍ୱିତୀୟ ଅଧ୍ୟାୟ ଶ୍ରୀ ରାଧା ଜନ୍ମ।
ବୋଲ ବୋଲ ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି।
ସମ୍ମାନୀୟସୁ ମୋର ସମୀକ୍ଷକ ନିରଞ୍ଜନ ସାହୁ ମହୋଦୟ ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ। ସିଦ୍ଧାର୍ଥଭକ୍ତି ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି ଏଭଳି ବ୍ୟକ୍ତିଙ୍କୁ ଆଜ୍ଞା ସମୀକ୍ଷକ ଭାବରେ ସ୍ଥିରୀକୃତ କରିଥିବାରୁ। ବାବୁରେ, ରାଧା ଜନ୍ମ ପ୍ରସଙ୍ଗର ଆମର ରହିଥିଲା, କେଡ଼େ ଆଶା ନେଇ ଆସିଥିଲି ମୋ ବଡ଼ ଭଉଣୀ ନ ଜାଣିଥିବା କଥାକୁ ଜଣେଇ ଦେବେ, ବାବା ନ ବୁଝିଥିବା କଥାକୁ ବୁଝେଇ ଦେବେ। ହେଲେ କ'ଣ ଦେଖିଲି?
କ'ଣ ହେଲା?
ଯାହା ଆଲୋଚନା କରି ଯାଇଥିଲି ପ୍ରସଙ୍ଗ ଆମର ତାହା ହିଁ ରହିଲା, ସେଇଠି ହିଁ ରହିଲା। ଯେହେତୁ ଆମେ ଗୋଟିଏ ପୁରାଣର କିମ୍ବଦନ୍ତୀକୁ ଉପସ୍ଥାପନ କରିବା ପାଇଁ ଆଗେଇ ଆସିଛେ, ରାଧା ତତ୍ତ୍ୱ ତ ଅନନ୍ତ, ରାଧା ତତ୍ତ୍ୱ ଅସୀମ, କିନ୍ତୁ ଗୋଟିଏ ପୁରାଣକୁ ଯେତେବେଳେ ଆଧାର କରି ଆମକୁ ଯିବାକୁ ପଡ଼ିବ, ତ ସର୍ବପ୍ରଥମ ମୋର ବଡ଼ ଭଉଣୀ ନାନୀ ଇଏ ପୁରାଣ ପ୍ରସଙ୍ଗକୁ ଦୃଷ୍ଟି ଦେବା ଦରକାର ଥିଲା ବାବୁରେ।
ଅନନ୍ତ,
ଏବଂ ଭଉଣୀ ମୋର ଗୋଟେ ପ୍ରଶ୍ନ ମଧ୍ୟ ରଖିଯାଇଛନ୍ତି। ସେ ପ୍ରଶ୍ନ କ'ଣ ନା, ରା ଶବ୍ଦର ଅର୍ଥ ସେ କରିଯାଇଛନ୍ତି, ଜୀବନ ଧାରଣ ପ୍ରକ୍ରିୟା ହେଉଛି ରା, ଆଉ ଧା ଶବ୍ଦର ଅର୍ଥଟା କ'ଣ? ପ୍ରଥମେ ଆମେ ୟାକୁ ଟିକେ ସମାଧାନ କରିଦେବା, ତାପରେ ଆମ ଗନ୍ତବ୍ୟ ପଥରେ ଯିବା। ଧନ ସର୍ବାଦୌ ମୁଁ ଆଲୋଚନା ପ୍ରସଙ୍ଗରେ ରାଧା ତତ୍ତ୍ୱ ବା ରାଧାର ଏ ଯୋଉ କିମ୍ବଦନ୍ତୀକୁ ଆଣିବା ପୂର୍ବରୁ ଗୋଟିଏ କଥା ମୁଁ କହିଥିଲି। ଏ କଥା ପ୍ରସଙ୍ଗରେ ରା ଏବଂ ଧା, ରା କିଏ ଆଉ ଧା କିଏ? ରା ଶବ୍ଦର ଅର୍ଥ ହେଉଛି ମୁକ୍ତି, ଧା ଶବ୍ଦର ଅର୍ଥ ହେଲା ଧାଇଁବା। ମୁକ୍ତି ପଛରେ ଧାଇଁବା ହେଉଛି ରାଧା। ଏବଂ ମୋର ଭଉଣୀ କହିଲେ ରା ହେଉଛି ଜୀବନ ଧାରଣର ପ୍ରକ୍ରିୟା। ମାନୁଛି ଭଉଣୀ, ଯିଏ ଅନେକ କବି ଅନେକ ମତ ରଖି ଯାଇଛନ୍ତି, ତଥାପି ଯଦି ରା ତୁମ ମତରେ ଜୀବନ ଧାରଣ ପ୍ରକ୍ରିୟା ହୁଏ, ତେଣୁ ଏଠି ଧା କିଏ ନା ସର୍ବାଦୌ ଏ ଧା ହେଉଛି ଜୀବର ସ୍ଥିତି, ଧା ନାହିଁ ତ ଜୀବ ନାହିଁ। ତେଣୁ ଏ ଜୀବ ହେଉଛି, ଏ ଜୀବର ସ୍ଥିତି ହେଉଛି ଧା। ଆସନ୍ତୁ ଆଜ୍ଞା ପ୍ରସଙ୍ଗ ଉପରକୁ। ବଡ଼ ଭାଇ, ବିନ୍ଧ୍ୟରାଜ ପର୍ବତ ଇଏ ଦେବରାଜ ଇନ୍ଦ୍ରଙ୍କ ସଭାରେ ଅପମାନିତ ହେବା ପରେ ପତ୍ନୀ ଚନ୍ଦ୍ରକଳୀଙ୍କ ସହିତ ମୋ ଭଉଣୀଙ୍କ କଥାନୁସାରେ ବିନ୍ଧ୍ୟାଙ୍କ ସହିତ ଉପଯୁକ୍ତ ପରାମର୍ଶ କରି ମା ଯୋଗମାୟାଙ୍କୁ ତପସ୍ୟା କରିବା ପାଇଁ ଯାଇଛନ୍ତି।
ପର୍ବତ
ଏ ବାପା
କୋଉଠିକି ଗଲେ?
ନଟବର ଧଳଙ୍କର ଯୋଉ ପଦ୍ୟଟି ମୁଁ ଉପସ୍ଥାପନ କଲି କାଳିକା ସ୍ତବଲତା, ତେଣୁ ମା ଯୋଗମାୟାଙ୍କୁ ଧ୍ୟାନ କରିବା ପାଇଁ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି।
ଆଚ୍ଛା ମା, ମୋର ଏଇଠି ଗୋଟେ ପ୍ରଶ୍ନ।
ତପସ୍ୟାରେ ସିଦ୍ଧି ହେବା ପରେ ହୁଏତ ତାଙ୍କର କାମନା ଚରିତାର୍ଥ ହେଇପାରେ ବା ତାଙ୍କର ଆଶା ପୂର୍ଣ୍ଣ ହେଇପାରେ। କାହିଁକି ନା ତପସ୍ୟା ତ ଅନେକ କଥା। ତପସ୍ୟା ପାଇଁ ଏ ବ୍ରହ୍ମା ସର୍ଜନା କରିଛନ୍ତି, ବିଷ୍ଣୁ ପାଳନର ଭାର ନେଇଛନ୍ତି, ଶିବ ସଂହାରର ଦାୟିତ୍ୱ ନେଇଛନ୍ତି। ଇଏ ତପସ୍ୟା ପାଇଁ ସ୍ୱୟଂ ଶେଷନାଗ ଇଏ ଅନନ୍ତ ଇଏ ବସୁମତୀକୁ ଧାରଣ କରିଛି। ସବୁ କିଛି ଆଜ୍ଞା ତପସ୍ୟା ଦ୍ୱାରା ସମ୍ଭବ।
ବଳରେ ସମ୍ଭବ।
ତେଣୁ ଏ ତପସ୍ୟାକୁ ଦୃଷ୍ଟି ଆଗରେ ରଖି ସାର ମନେ କରି ବିନ୍ଧ୍ୟା ଏବଂ ବିନ୍ଧ୍ୟ ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ। ମା ଯୋଗମାୟାଙ୍କୁ ତପସ୍ୟା କରିବା ପରେ ମାଙ୍କର କୃପା ସେ ପ୍ରାପ୍ତ ହେଲେ। ଆଣିବା ପ୍ରସଙ୍ଗ ଭିତ୍ତିକ କବି କୃଷ୍ଣ ପ୍ରସାଦ ବସୁ ମହୋଦୟଙ୍କର ଗୋଟିଏ ପଦ। ମା ଯୋଗମାୟା କହିଲେ, ଆରେ ବିନ୍ଧ୍ୟ, ଗୋଟିଏ ପଦ ବାପା, ମୁଁ ତ ତପସ୍ୟାରେ ମୁଗ୍ଧ। କେମିତି? ଘେନ ଏ ତିନି ଦୁହିତା ପୁଷ୍ପାଞ୍ଜଳି କାବ୍ୟ ୟସେ ହେ ବେ ବିଶ୍ୱବନ୍ଦିତା ପ୍ରଚରିବେ ପ୍ରେମ ର କବିତା। ବାବୁରେ, ରାଗ ହଉଛି ପଞ୍ଚମ ବରାଡ଼ି, କୃଷ୍ଣ ପ୍ରସାଦ ବସୁ। ଇଏ ପୁଷ୍ପାଞ୍ଜଳି କାବ୍ୟ। ବିନ୍ଧ୍ୟଙ୍କ ତପସ୍ୟାରେ ମୁଗ୍ଧ ହୋଇ ମା ଯୋଗମାୟା ଆଜି ତିନୋଟି କନ୍ୟାକୁ ପ୍ରଦାନ କରୁଛନ୍ତି। ଏ ବିନ୍ଧ୍ୟ, ଅକ୍ଷତ ମୋକ୍ଷ ମାର୍ଗ ଧର୍ମ ଅର୍ଥ ଚତୁର୍ବର୍ଗ ସରଳ ସୁଗମ ଭକ୍ତି ପନ୍ଥା ସେ ଉପାଦାନ ସେ ଉପାଦାନ ସେ ଉପାଦାନ ସମ୍ବୋଧିନୀ ସନ୍ଧି ନିଏ ଜାଣ ଆହ୍ଲାଦିନୀ ଶକ୍ତି ଅଧିଷ୍ଠାନରେ ଉପାଦାନ ସେ ଉପାଦାନ ସମ୍ବୋଧିନୀ ସନ୍ଧି ନିଏ ଜାଣ। ହେ ବିନ୍ଧ୍ୟ, ତୋ ତପସ୍ୟାରେ ମୁଁ ମୁଗ୍ଧ, ମୁଁ ତତେ ଏଇ କନ୍ୟା ଦଉଛି। ଏ ତିନୋଟି କନ୍ୟା ପ୍ରଦାନ କରିବା ପରେ ଟିକେ କଥାଟି ମନେ ରଖିବୁ ପୁଅ। ରେ ବିନ୍ଧ୍ୟ, ସମ୍ବୋଧିନୀ, ସନ୍ଧିନୀ ଆଉ ଆହ୍ଲାଦିନୀ, ଇଏ ତିନି ଶକ୍ତିର ପ୍ରତୀକାକୁ ମୁଁ ତୁମ ହାତରେ ଅର୍ପଣ କରୁଛି। ଖାଲି ସେତିକି ନୁହଁ ବିନ୍ଧ୍ୟ, ମନେ ରଖ ପୁଅ କଥାଟି କଣ? ଜାମାତା ପାଇବୁ ଜଣେ ଜାତ ଟାକ୍ଷ କ୍ଷଣେ କ୍ଷଣେ ମନ୍ତ୍ର ମୁଗ୍ଧ ହେବେ ଗ୍ରହରାଣରେ ଉପାଦାନ ସେ ଉପାଦାନ ସେ ଉପାଦାନ। ଏ ପୁଅ, ଇଏ ସମ୍ବୋଧିନୀ ସନ୍ଧି। ବଡ଼ ଭାଇ, ମୋର ବଡ଼ ଭଉଣୀଙ୍କ ପାଇଁ ଗୋଟେ ପ୍ରସଙ୍ଗ ମୁଁ ରଖିଯାଉଛି, ଗୋଟେ କଥା ମୁଁ ରଖିଯାଉଛି।
ଆଚ୍ଛା।
ଯେଉଁଭଳି ଭାବରେ ଏ ପଞ୍ଚମ ବରାଡ଼ି ରାଗଟିକୁ ମୁଁ ନେଇ ଉପସ୍ଥାପନ କଲି, ମୋ ଭଉଣୀଙ୍କ ଉପରେ ମୋର ବିଶ୍ୱାସ ଅଛି ଏଇଭଳି ରାଗରେ ଆଧାରିତ ଗୋଟେ ପଦ ସେ ଗାୟନ କରିବେ।
କଲେ, ଗାଇବେ ଆଉ।
ଇଏ ରହିଲା ମୋ ଭଉଣୀଙ୍କ ପାଇଁ ଗୋଟେ ଛୋଟିଆ କଥା ନାଇଁ। ତେଣୁ ଆଜ୍ଞା ପ୍ରସଙ୍ଗ, ବିନ୍ଧ୍ୟ ତପସ୍ୟାରେ ମୁଗ୍ଧ ହୋଇଛନ୍ତି ମା ଯୋଗମାୟା।
ଯୋଗମାୟା।
ତିନୋଟି କନ୍ୟା ପ୍ରଦାନ କରିବା ପରେ କହିଦେଇଛନ୍ତି, ହେ ବିନ୍ଧ୍ୟ, ଇଏ ତିନି କନ୍ୟା ପ୍ରଚାରିବେ ପ୍ରେମର କବିତା, ବିଶ୍ୱରେ ହେବେ ବନ୍ଦିତା, ଏବଂ ଏ ତିନି କନ୍ୟାଙ୍କର ଜ୍ୱାଇଁ ହବ ଜଣେ।
କବିତା, ବନ୍ଦିତା। ଜଣେ।
ଯଦୁମଣି ସାହିତ୍ୟ।
କହିଦିଅନ୍ତୁ।
ସାର୍, ଗୋଟିଏ ପଦ ଆଜ୍ଞା ଉପସ୍ଥାପନ କରିବି। ଯଦୁମଣି ସାହିତ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସେ ଯୋଉ ଜ୍ୱାଇଁ ତାର ଇଶାରାରେ ଏ ସଂସାର ଚାଲିବ।
ଚଳୁଛି।
କେମିତି?
କିଭଳି?
ମହେନ୍ଦ୍ରମଣି ସୁନ୍ଦର ଯଦୁ ବୃନ୍ଦ,
ଯା ଯା।
ଇଏ ପୁରନ୍ଦର ରୌପ୍ୟ କନ୍ଦର, ଏଇ ପୁରନ୍ଦର ରୌପ୍ୟ କନ୍ଦର ରେ ଭଲା, ପୁରନ୍ଦର ରୌପ୍ୟ କନ୍ଦର। ନାଥ ଯା ପାଥ ଯ ପଦାଙ୍କେ ପକାନ୍ତେ, ନାଥ ଯା ହେଇ ପଦାଙ୍କେ ପକାନ୍ତେ, ମଥା ମୁଦି ନେତ୍ର ପନ୍ଦର ଅଷ୍ଟ ନେତର ଅଷ୍ଟ ନେତର। କଷ୍ଟ ହରଣେ ସେ କୁଶଳ ଜ୍ୱାଇଁ ପାଇବୁ। ଇଏ ତିନି କନ୍ୟାଙ୍କର ଜ୍ୱାଇଁ ହେବ ଏକ, ଯାହାର ଲୋମ ମାଳ ଲତା ଆଳ ବାଳ, ଯାହା ଲୋମ ମାଳ ଲତା ଆଳ, ଯାହା ଲୋମ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ, ଅଷ୍ଟ ନେତ୍ର ଅଷ୍ଟ ଏ ପୁଅ, ଇଏ କଷ୍ଟ ହରଣେ ସେ କୁଶଳ। ହେ ମୋର ଜିଜ୍ଞାସୁ ଧୀମନ୍ତ ସାମନ୍ତେ, ହେ ମୋର ଗୁଣଗ୍ରାହୀ ବିବେକୀ ଧୀମନ୍ତେ, ବିଚାର କରିବା ହେବେ ମା ଯୋଗମାୟାଙ୍କ ଠାରୁ ଇଏ ତିନୋଟି କନ୍ୟା ପ୍ରାପ୍ତି ହେବା ପରେ ବିନ୍ଧ୍ୟ ପ୍ରତ୍ୟାଗମନ କରିଛି ନିଜର ବାସଭବନ।
ସାମନ୍ତେ, ହେଲା ଘରକୁ,
ସାର୍ ପହଞ୍ଚି ଯିବା ପରେ ଇଏ କଥାଟା ତ ଆଜ୍ଞା ଛପିବ ନାହିଁ।
ଠିକ, ନା ନା,
ଦେବଯତୀ ନାରଦ ଆଜ୍ଞା, ନାରଦ ହେଉଛନ୍ତି କଳିଆ। ଆମେ ସମସ୍ତେ କହନ୍ତି ସବୁଜ କବି ଧନେଶ୍ୱର ପାଣି।
ପାଣି,
ଗୋଟିଏ ପଦ ଆଜ୍ଞା ଉଦ୍ଧାର କରିବି। ପାଲା ଯେହେତୁ ପ୍ରାଚୀନ ସଂସ୍କୃତି, ଇଏ ପ୍ରାଚୀନ ସଂସ୍କୃତିର କଥା ଭିତରେ କବିମାନଙ୍କୁ ଆମେ ଟିକେ ବଞ୍ଚେଇ ରଖିବା।
ବାସ୍,
ଖାଲି ତ ବାପା ରାଧା ତତ୍ତ୍ୱ କହିଲେ ହବ ନାହିଁ, କବିମାନଙ୍କୁ ଟିକେ ଆଣିବା ନାଇଁ।
ନାଇଁ ନାଇଁ, ବଞ୍ଚେଇବାକୁ ପଡ଼ିବ। ହଁ, ବାସ୍ ବାସ୍,
ସବୁଜ କବି ଧନେଶ୍ୱର ପାଣି କଣ କହିଲେ? ଇଏ କଳି ଖୋଜୁଥାଏ ସଦା ନାରଦ, ସଦା ନାର, ହେଇ କଳି ଖୋଜୁଥାଏ ସଦା ନାରଦ, ଆହା ଅଳି ଖୋଜୁଥାଏ ଫୁଲାର ବିନ୍ଦ, ଫୁଲାର ବିନ୍ଦ। ର ଖାଲି ଧାରା ଟିକେ ଦେଖେଇକି ଯିବା ନାଇଁ। କଳି ଖୋଜୁଥାନ୍ତି ସଦା ନାରଦ, ଅଳି ଖୋଜୁଥାଏ ଫୁଲାର ବିନ୍ଦ, ଜଳ ଖୋଜୁଥାଏ ସଦା କୁମୁଦ, ଖଳ ଖୋଜୁଥାଏ ସର୍ବଦା ବାଦ।
କୁମୁଦ,
ବାବୁରେ ଏମିତି ତ ଅନେକ କଥା ରହିଛି। ତେଣୁ ଦେବଯତୀ ନାରଦ ସିଏ ହେଉଛନ୍ତି କଳିଆ, କଳି ଲଗେଇବା ତାଙ୍କର ସ୍ୱଭାବ। ତ ମନ ଭିତରେ ଚିନ୍ତା କଲେ ବିନ୍ଧ୍ୟ ଇଏ ତିନୋଟି କନ୍ୟାକୁ ଆଣିଛି, ଯୋଉ ତିନି କନ୍ୟା ତାଙ୍କର ଜ୍ୱାଇଁ ହେବ ଜଣେ, ଏବଂ ସେ ଜ୍ୱାଇଁ ମାଧ୍ୟମରେ ଆଜି ଜଣଙ୍କର ସର୍ବନାଶ ହବାକୁ ଯାଉଛି।
ଠିକ, ଆଣିଛି ଜଣେ, ଠିକ,
ଯାହାର ସର୍ବନାଶ ହବ ବା ହେବାକୁ ଯାଉଛି, ଯାଏ ତାକୁ ଟିକେ ବାର୍ତ୍ତା ଦେଇଦିଏ, ସିଏ ଜାଣିଛି କି ନାହିଁ।
ହଁ ଯାଉଛି, ଆଗ ଜଣେଇଦେବି।
ଦେବଯତୀ ନାରଦ ବାହାରିଲେ। ଭଉଣୀ, ଶିଶୁପାଳ ବଦ୍ଧ ମହାକବି ମହର୍ଷି ମାଘ ନାଇଁ, ଦଧାନଂ ମମ୍ବରୁହଂ କେଶର ଦ୍ୟୁତି ଜଟା ଶରଦ ଚନ୍ଦ୍ର ମରିଚି ରୋଚି ସହ ବିପାକ ପିଙ୍ଗାସ୍ତହୀନ ସ୍ତୁଳି ରହୁ ଧରା ଧରେନ୍ଦ୍ର ବ୍ରତତି ତତିରିବହ।
ହଁ, ମାଘ, ନାରାୟଣ ନାରାୟଣ।
ଦେବଯତୀ ନାରଦ ଆଗମନ କରିବା ପରେ ପବିତ୍ର ଜଳେ ପାଦ ଧୋଇ ଏ ଆସନେ ବସାଇଲେ।
ଆସନେ ବସ,
ପବିତ୍ର ଜଳରେ ପଦ ଧୌତ କରି ଆସନରେ ନେଇ ବସେଇ ଦେଇଛନ୍ତି।
ହଁ ହଁ,
ସେ କିଏ ନା ସିଏ ହଉଛନ୍ତି ମଥୁରା କଟକର ରାଜା କଂସ।
କଂସ,
ଦେଖନ୍ତୁ ଆଜ୍ଞା, ଇଏ ବିଷୟ ଧନ ପୁଷ୍ପାଞ୍ଜଳି କାବ୍ୟ ବିଦଗ୍ଧ ଚିନ୍ତାମଣି ବ୍ରହ୍ମବୈବର୍ତ୍ତ ପୁରାଣରୁ ଉଦ୍ଧାର କରି ଆମେ ରାଧା ଜନ୍ମଟିକୁ ନେଇଛେ ନାଇଁ ବାବୁରେ।
ଠିକ, ଠିକ, ବାସ୍।
ଯେତେବେଳେ କଂସ ଆଗମନର ବାର୍ତ୍ତା ପଚାରୁଛି ଦେବର୍ଷିଙ୍କୁ, ଦେବର୍ଷି ସେଇଠି କହିଦେଲେ, ହେ କଂସ, ତମର ଆଜି ସର୍ବନାଶ ହବା ପାଇଁ ଯାଉଛି, ବହୁତ ବଡ଼ କ୍ଷତି ହବାକୁ ଯାଉଛି।
ଓ କୁହ ଦେବର୍ଷି, ସର୍ବନାଶ,
ହାତ ଯୋଡ଼ିଦେଲା କଂସ, ଆଜ୍ଞା ମୋର ପୁଣି କ୍ଷତି?
ମୋର ପୁଣି କ୍ଷତି କିଏ କରିବ ଦେବର୍ଷି? ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଉପରେ କେହି ନାହାନ୍ତି।
ତୁମର କ୍ଷତି କରିବେ ତିନି ଜଣ କନ୍ୟା। ନା କିଏ ସେ କନ୍ୟା?
ସାମାନ୍ୟ କନ୍ୟା କିଏ ସେ କନ୍ୟା ଦେବର୍ଷି?
ନା ସିଏ ହଉଛନ୍ତି ବିନ୍ଧ୍ୟଙ୍କର ତିନୋଟି କନ୍ୟା।
ତିନି କନ୍ୟା
ପାଇଛନ୍ତି ବିନ୍ଧ୍ୟ ତାଙ୍କୁ ମା ଯୋଗମାୟାଙ୍କ ଠାରୁ, ଆଉ ତାଙ୍କରି ପାଇଁ ତାଙ୍କ ଦ୍ୱାରା ତୁମର ସର୍ବନାଶ ହବ, ତମର ମୃତ୍ୟୁ ହବ।
ଠାରୁ, ହଁ ଠିକ, ଦେବର୍ଷି।
ହସି ହେଉଛି ଆଜ୍ଞା, ଅଟ୍ଟହାସ୍ୟ କରୁଛି କଂସ। ମୁଁ ଶୁଣିଛି ଦେବକୀ ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ ଏକମାତ୍ର ମତେ ସିଏ ମାରିବ, ମୁଁ କୌଣସି ନାରୀ ହାତରେ ମରିପାରିବିନି।
କୃଷ୍ଣ ମରିପାରେ ନା, କେବଳ ମୋର ମୃତ୍ୟୁର କାରଣ।
ଦେବର୍ଷି ଆଜ୍ଞା ବୁଝେଇଲେ, ବୁଝେଇଲା ଦେବର୍ଷି, ହେ କଂସ, ଇଏ ପରିହାସର ସମୟ ନୁହଁ ବାପା, ମନ ଦେଇ ଶୁଣ।
କୁହନ୍ତୁ। ଓ ତାହେଲେ ଦେବର୍ଷି,
ଭଗବାନଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହେଇପାରେ, ସବୁ ଅବାସ୍ତବ କଥା ବାସ୍ତବ ହେଇପାରେ।
ବାସ୍ତବ ହେଇପାରେ, କାରଣ
କାହିଁକି ଜାଣିଛ? ତାଙ୍କର ନାମ ହଉଛି ମାୟାଧର। ଟିକେ ଶୁଣ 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 ପୁଅ।
ମାୟାଧର। ହଁ,
ଭକ୍ତ କବି ଦୀନକୃଷ୍ଣ ସାହିତ୍ୟ ବାବୁରେ ରସକଲ୍ଲୋଳ କାବ୍ୟର ଗୋଟିଏ ପଦ ଉଦ୍ଧାର କରିବା। କଲା ମନରେ ବିଚାର ଇଏ ବିଷ୍ଣୁ ମାୟା ବିଷ୍ଣୁ ମାୟା କାମିନୀ ରୂପେ ମାରିଛି ବୈଲୋଚନ, କାମିନୀ ରୂପେ ମାରିଛି କରିଛି ଶିବଙ୍କୁ ଯାହା କର୍ଣ୍ଣେ ଶୁଣିଅଛି ତାହା, ସେ କର୍ଣ୍ଣେ ଶୁଣିଅଛି କେମନ୍ତେ ଏହାଙ୍କୁ ମୁଁ କରିବି ମୋଚ। କାତ୍ୟାୟନୀ ଯୁବତୀ ହୋଇ, କାତ୍ୟାୟନୀ ଯୁବତୀ ହୋଇ, ଏ ପୁଅ ଇଏ କହୁ ଣପକୁଳକୁ ସେ କି। ହେ ମୋର ଧୀମନ୍ତ ବର୍ଗେ, କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର। ଦେବର୍ଷି ନାରଦ କହୁଛନ୍ତି, ହେ କଂସ, ବିଷ୍ଣୁ ମାୟା କେହି ପାଇବେ ନାହିଁ। କାମିନୀ ରୂପେ ମାରିଛି ବୈଲୋଚନ। ରାକ୍ଷସ ରାଜ ବଳିର ବାପା ଥିଲା ବୈଲୋଚନ। ଏଇ କାମିନୀ ରୂପରେ, ମାଳତୀ ରୂପରେ ତାର ଆୟୁଷ କେଶକୁ ଉତ୍ପାଟନ କରି ତାକୁ ବଧ କରିଥିଲା। କିଏ କରିଥିଲା? ନାଇଁ, ଏଇ ଭଗବାନ। ନାଇଁ, ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ। ସେତିକି ନୁହଁ, କରିଛି ଶିବଙ୍କୁ ଯାହା, ଶିବଙ୍କୁ ସିଏ ଯାହା କରିଛି। କେତେବେଳେ, କେଉଁ ସମୟ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ, ବ ଅନୁପ୍ରାସ। ବାବୁରେ, ଗୋଟିଏ ପଦ ଝାମତାଲ 10 ମାତ୍ରା ଉପରେ ଆଧାରିତ ଉଦ୍ଧାର କରିବା ପଦଟି। ବହ ମନ୍ଦ ମନ୍ଦର ଏ କୃମ ନମ ନମ ବହ ମନ୍ଦ ମନ୍ଦ କୃମ ନମ ନମ ବହ ମନ୍ଦ ମନ୍ଦ ବାରିଧି ଅମୃତ ମନ୍ତୁ, ବାରିଧି ଅମୃତ ଅମୃତ ଜନମ ବହ ମନ୍ଦ ମନ୍ଦ ହେଇ କୃମ ନମ ନମ। ସମୁଦ୍ର ମନ୍ଥନ ସମୟର କଥା। ଦେବ ଦାନବ ଯୁକ୍ତ ସମ୍ମିଳିତ ଶକ୍ତି କର୍ତ୍ତୁକ ଅନନ୍ତ କ୍ଷୀର ସମୁଦ୍ରର ଅଥଳ ଗର୍ଭକୁ ଖଣ୍ଡ ବିଖଣ୍ଡ କରଣ ପୂର୍ବକ ସେଦିନ ଦେବତା ଆଉ ରାକ୍ଷସ ୟାଙ୍କ ଭିତରେ ଚାଲିଛି ବିଚାର, କେମିତି ଭାବରେ ଇଏ ସମୁଦ୍ରକୁ ମନ୍ଥନ କରିବେ। ବାବୁରେ, ଅନନ୍ତ ବାସୁକି ହେଲେ ରଜୁ, ମନ୍ଦର ପର୍ବତ ହେଲା ଖୁଆ ଦଣ୍ଡ। ସମୁଦ୍ର ମନ୍ଥନ କରାଗଲା। ଇଏ ସମୁଦ୍ର ମନ୍ଥନରୁ 14ଟା ପଦାର୍ଥ ବାହାରିଲା। ମୋର ପୂଜ୍ୟ ଗୁରୁଦେବ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ, କଟକ ଜିଲ୍ଲା ଆଠଗଡ଼ ଗଦାଧରପୁର ହେଉଛି ଗ୍ରାମ, ଯାହାଙ୍କର କୃପା ମୋ ଉପରେ ରହିଥିବାରୁ ଆଜି ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦୃଷ୍ଟିଗୋଚର ହେଇଛି। ଧନ ସର୍ବାଦୌ ମୋ ଗୁରୁଦେବଙ୍କର ଚରଣରେ ଭକ୍ତି ଅର୍ଘ୍ୟ ନିବେଦନ କରୁଛି। ମୋ ଗୁରୁଙ୍କର ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ତାଙ୍କ କୃତ ପ୍ରଣୀତ ବିକ୍ରାନ୍ତ ରାଘବ। ତେଣୁ 14ଟା ପଦାର୍ଥ ଇଏ ସମୁଦ୍ର ମନ୍ଥନରୁ ବାହାରିଲା। ମୋର ପୂଜ୍ୟ ଗୁରୁଦେବଙ୍କର ଲେଖା ବିକ୍ରାନ୍ତ ରାଘବ। ଲକ୍ଷ୍ମୀ କୌସ୍ତୁଭ ପାରିଜାତ କଂସୁରା ଧନ୍ୱନ୍ତରୀ ନିଶା କର କାମଧେନୁ ଐରାବତ ରମ୍ଭାଦ୍ୟପ୍ସରା ଉଚେଇ ସ୍ରବାବିଷ ଶିବଧନୁ ଶଙ୍ଖାମୃତ। ଧନରେ 14ଟା ପଦାର୍ଥ ବାହାରିଥିଲା ଏବଂ 14ଟା ପଦାର୍ଥ ଭିତରେ ଗୋଟିଏ ହେଉଛି ଅମୃତ। ଇଏ ଅମୃତକୁ ବଣ୍ଟନ କରିବା ପାଇଁ ସେଦିନ ଦେବଦେବ ମହାଦେବ ପହଞ୍ଚି ଯାଇଥିଲେ ଏବଂ ମୋହିନୀ କନ୍ୟା ଧାରଣ ରୂପକୁ ଧାରଣ କରି ଭଗବାନ ସେଦିନ ଶିବଙ୍କ ଆଗେ ଆଗେ ଚାଲିଗଲେ ଏବଂ ଶିବ ମଧ୍ୟ ବିମୋହିତ ହେଇଥିଲେ। ଧନ, ମୋ କହିବାର ଅର୍ଥ, କଂସ ରାଜାଙ୍କୁ ବାର୍ତ୍ତା ଦଉଛନ୍ତି ଦେବର୍ଷି ନାରଦ ଯେ ଭଗବାନଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହେଇପାରେ।
ଭଗବାନ କେତେବେଳେ କେଉଁ ରୂପ ହେବେ ତାହା କେହି କହିପାରିବେ ନାହିଁ। ତେଣୁ ଏ କଥା ଚିନ୍ତା କରି କଂସ ଭିତରେ ଟିକେ ଶଙ୍କା ଆସିଲା। ଏଡ଼େ ବଡ଼ ଚକ୍ରବର୍ତ୍ତୀ, ଏଡ଼େ ବଡ଼ ରାଜା, କାହାର ଆଜ୍ଞା ମୃତ୍ୟୁକୁ ଭୟ ନଥାଏ। ତେଣୁ କଂସ ଆଜ୍ଞା ଭୟ ପାଇଲା। ଆଜ୍ଞା ପହଞ୍ଚିଗଲା ଗଣକବି ବୈଷ୍ଣବ ପାଣି ସାର୍, ଗଣକବି ବୈଷ୍ଣବ ପାଣି କଣ କହିଲେ? ଇଏ ପୁତନାଲୋ ଚେତନା ହଜିଲା ମୋର, ପୁତନାଲୋ ଚେତନା
ହଜିଲା ମୋର, ଚେତନା ହଜିଲା ମୋର।
ପୁତନାଲୋ ଜନ୍ମିଛନ୍ତି ତିନି କନ୍ୟା ବୈରୀ ମୋ ବିନ୍ଧ୍ୟପୁର, ଜନ୍ମିଛନ୍ତି ତିନି
କନ୍ୟା ବୈରୀ ମୋ
ଏଇ ପୁତ ଚେତନା
ହଜିଲା ମୋର।
ହଉ ବିନ୍ଧ୍ୟପୁରେ ପୁତନାଲୋ ବେଗେ ଚଳି ଯାଅ,
ପୁତନାଲୋ ହଜିଲା ମୋର।
ତିନି କନ୍ୟାକୁ ଯେ ଆଣି ମୋର ପାଶେ ଦିଅ।
ପୁତନାଲୋ ଚେତନା ହଜିଲା ମୋର।
ବାର୍ତ୍ତା ପାଇ ପୁତନା ଆଜ୍ଞା ଚାଲି ଯାଇଛି। ପୁତନା ପହଞ୍ଚି ଯାଇଛି କେଉଁଠି ନା ବିନ୍ଧ୍ୟ ରାଜାଙ୍କର ଗୃହରେ। ଏଇ ତିନି କନ୍ୟାକୁ ହରଣ କରି ଆଣିବ। ରାତି ପାହି ପାହି ଆସୁଛି। ଏତଦ ସମୟ ମଧ୍ୟେ ପୁତନା ପ୍ରବେଶ କରି ଦେଖିଲା ଦୋଳି ଭିତରେ ତିନୋଟି କନ୍ୟା ଦୋଳାୟମାନ ଅବସ୍ଥାରେ ଅଛନ୍ତି। ଏ ତିନି କନ୍ୟାକୁ ପଲକେ ଦୁଇ ଶିଶୁକୁ କୋଳରେ ଧରିଲା, ଆଉ ଏକ କରେ ଧରି ଶୂନ୍ୟକୁ ଉଠିଲା। ଦୁଇ ଶିଶୁକୁ ଦୁଇ ବକ୍ଷରେ ଧାରଣ କଲା, ଗୋଟିଏ ହାତରେ ଧାରଣ କରି ଶୂନ୍ୟ ମାର୍ଗରେ ଆଜ୍ଞା ଚାଲିଗଲା। ମଥୁରା କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ତେଣୁ ଆଶା କରୁଛି ରାଧା ଜନ୍ମ ବିଷୟକୁ ରାଧାଙ୍କର ଜନ୍ମ ପର୍ଯ୍ୟନ୍ତ ନିଅନ୍ତୁ। ତିନୋଟି କନ୍ୟା ଭଉଣୀ ତମର ପ୍ରଥମ ଥାକରେ କହିଦେଇ ଯାଇଛନ୍ତି ତାଙ୍କ ଥାକରେ ଯେ ପ୍ରଥମ କନ୍ୟା ହେବେ ଶ୍ରୀରାଧା, ଦ୍ୱିତୀୟ କନ୍ୟା ହେବେ ଚନ୍ଦ୍ରାବଳୀ, ତୃତୀୟ କନ୍ୟା ହେବେ ରୁକ୍ମିଣୀ। ତେଣୁ ଶ୍ରୀରାଧା ରୁକ୍ମିଣୀଙ୍କ ପାଖକୁ ନ ଯାଇ କେବଳ ରାଧାଙ୍କର ଜନ୍ମ ନେଇକି ଗଲେ ମୋ ମତରେ ଭଲ ହେବ। ଏବଂ ଯେଉଁଭଳି ଭାବରେ ମୁଁ ପରିବେଷଣ କରି ଆସିଲି ଏ ରାଧା ଜନ୍ମ କାହାଣୀ, ଏ ରାଧା ଜନ୍ମର କଥା, ଆଶା କରୁଛି ଭଉଣୀ ମୋର ମଧ୍ୟ ଏଇ ବିଷୟଟିକୁ ସେଇ ଭାବରେ ନେବେ। ହଉ, ଏ ଦୁନିଆଟା ଖେଳ ଘର, ଇଏ ସେ ଖେଳୁଆଳ, ମୋ କଳା କାହ୍ନୁ, ମୋ କଳା କାହ୍ନୁ ଇଏ ଖେଳୁଛି ଖେଳ, ସେ ଖେଳୁଆଳ କଳା କାହ୍ନୁ
ଖେଳୁଛି ଖେଳ,
ସେ ଖେଳୁଆଳ
କଳା କାହ୍ନୁ ଖେଳୁଛି ଖେଳ।
ଦୁନିଆଟା ଖେଳ ଘର, ଆହା
ଦୁନିଆଟା ଖେଳ ଘର,
ସେ ଖେଳୁଆଳ, ଆହା କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଳ।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇ ପାଲାରେ ଦେଖୁଛନ୍ତି ପାଲା ଶ୍ରୀ ରାଧା ଜନ୍ମ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏହି ବିଷୟବସ୍ତୁର ସମାପନ ହେବାକୁ ଅଛି। ମା ରାଧାରାଣୀ କିପରି ଭାବରେ ଆସିବେ, କେଉଁଠିକି ଆସିବେ ଏବଂ ବୃଷଭାନୁ କନ୍ୟା ସେ କିପରି ହେବେ, ଆପଣମାନେ ଦେଖନ୍ତୁ। ଏହାର ପରିସମାପ୍ତି ପର୍ଯ୍ୟାୟରେ ମୁଁ ବର୍ତ୍ତମାନ ମଞ୍ଚକୁ ଆହ୍ୱାନ କରୁଛି ଶ୍ରଦ୍ଧାଞ୍ଜଳି ବଳବନ୍ତରାୟ ଏବଂ ତାଙ୍କ ସାଥିମାନଙ୍କୁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବେ ଏବଂ ତାଙ୍କର ପାଲା ପରିବେଷଣ କରିବେ।
ବୋଲୋ ସର୍ବେ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଭାଇ। କେମିତି ହଉଛି ଦେଖ।
ପୂର୍ଣ୍ଣ ଦାଦା, ଟିକେ ଝୁଲେଇ ଦବା।
ଟିକେ ଝୁଲେଇ ଦିଅ।
ଇଏ କଦମ୍ବ ବିଟପି ମୂଳା, କଦମ୍ବ ବିଟପି ମୂଳା, କଦମ୍ବ ବିଟପି ମୂଳା, ପୁରା ଶହେ ବନମାଳରେ, କଦମ୍ବ ବିଟପି ମୂଳା, କଦମ୍ବ ବିଟପି ମୂଳା, ପୁରା ଶହେ ବନମାଳା ହେ, ବୃନ୍ଦାବନେ ଦାବାନଳ ଘିଅ, ବୃନ୍ଦାବନେ ଦାବାନଳ ଘିଅ, ନନ୍ଦ ବଳା ହେ ନନ୍ଦ ବଳା, ନନ୍ଦ ବଳା ହେ ନନ୍ଦ ବଳା, ନନ୍ଦ ବଳା ହେ ନନ୍ଦ ବଳା।
ବେଶୀ ସମୟ ନେବା ଆବଶ୍ୟକ ନାହିଁ। ପଞ୍ଚମ ବରାଡ଼ି ରାଗ ଓ ଯୋଉ ପାଲାରେ ପରିଶ୍ରମ ନାହିଁ, ଭାବ ନାହିଁ, ସେ ପାଲାକୁ ପାଲା କୁହାଯାଏ ନା। ଓ ଭଉଣୀ, ପାଲା ଗାଇ ଆସିଛ, ଟିକେ ପାଲାରେ ପରିଶ୍ରମ କର।
କାଇଁ ପରିଶ୍ରମ କାଇଁ ତମର?
କହିଲା, ତୁମେ ଧରି ଜାଣି ନାହ ଦଣ୍ଡିକିରି ରୋହି ଧରିବାକୁ ଆସିଛ ବାହାରି, ଧରି ଜାଣି ନାହ ଦଣ୍ଡିକିରି ରୋହି ଧରିବାକୁ ଆସିଛ
ବାହାରି, ଆସିଛ ବାହାରି, ଧରିବାକୁ ଆସିଛ ବାହାରି।
ଲତା ନ ଚିହ୍ନି ମାରୁଛ ଲାଞ୍ଜେ ହାତ, ଖାଲି ରାତି ସାରା ହେବ ଛଟପଟ,
ଖାଲି ରାତି ସାରା ହେବ ଛଟପଟ, ରାତି ସାରା ହେବ ଛଟପଟ।
ଖାଲି
ର ର।
ସିଦ୍ଧାର୍ଥଭକ୍ତି ଦରବାରର ଏ ଯୋଉ ସୁନ୍ଦର ପ୍ରୟାସ, ରାଧା ଶ୍ରୀରାଧା ଜନ୍ମର ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ଭେମାନେ ଦୁଇ ଭଉଣୀ ଆସି ପହଞ୍ଚିଛୁ। ଶ୍ରୀରାଧା ପୁଅ କିଏ, ତାଙ୍କର ଜନ୍ମାବଳୀ, ଇଏ ପ୍ରସଙ୍ଗ ମୋ ଅମିତ୍ରା ଭଉଣୀ ନେଇ ପହଞ୍ଚେଇଛନ୍ତି କୋଉଠି?
ସେଦିନ ପୁତନା ଯାଇଛି।
ପୁତନା ରାକ୍ଷସୀ କଂସ ରାଜାଙ୍କର ନିର୍ଦ୍ଦେଶରେ ବିନ୍ଧ୍ୟଙ୍କର ତିନି କନ୍ୟା ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ସଙ୍ଗରେ ଧରି ଚାଲି ଆସିଛି।
ହେଲା
ଧ୍ରୁବ ଇଏ ତିନୋଟି କନ୍ୟାକୁ ପୁତନା ଦାସୀ ଆଣିଲା ବା ପୁତନା ରାକ୍ଷସୀ ଆଣିଲା।
ଆଜ୍ଞା। ରାକ୍ଷସୀ ଆଣିଲା।
ଇଏ ଗୋଟାଏ ପ୍ରମାଣ, ଆଉ ଗୋଟାଏ ପ୍ରମାଣ ହେଲା।
କଣ?
ପ୍ରମାଣ ଦିଆଯାଇଛି, କଂସ ରାଜାଙ୍କର ଶ୍ୱଶୁର ହଉଛନ୍ତି ଜରାସନ୍ଧ।
ଜରାସନ୍ଧ।
ଜରାସନ୍ଧ ପକ୍ଷିଣୀ ନାମକ ଗୋଟାଏ ଦାସୀକୁ ଯୌତୁକରେ ଦେଇଥିଲେ। କାହାକୁ ନା ତାଙ୍କର କନ୍ୟା ନିକଟରେ ଯୌତୁକରେ ଦେଇଥିଲେ। ଆଜ୍ଞା, ଯୌତୁକରେ ପାଇଥିବା ପକ୍ଷିଣୀ ଦାସୀକୁ ଏଠି କାମରେ ଲଗେଇଲା କଂସ ରାଜା। ପକ୍ଷିଣୀର ଧର୍ମ ହେଲା ସେ ପକ୍ଷୀ ରୂପକୁ ଧାରଣ କରି ସବୁ କାର୍ଯ୍ୟ କରିପାରେ।
କରିପାରିବ।
କଂସ ରାଜା ନିର୍ଦ୍ଦେଶ ଦେଲା, ହେ ପକ୍ଷିଣୀ, ବର୍ତ୍ତମାନ ମୋ ଜୀବନର ଧ୍ୱଂସକାରୀ ତିନୋଟି କନ୍ୟା ଜନ୍ମଗ୍ରହଣ କରିଛନ୍ତି, ତୁମେ ତାଙ୍କୁ ଆଣି ମୋ ନିକଟରେ ଦିଅ।
ଠିକ ଅଛି।
ଆଜ୍ଞା, ଇଏ ରାଜାଙ୍କର ନିର୍ଦ୍ଦେଶରେ ପକ୍ଷିଣୀ ଦାସୀ ଚାଲିଗଲା। ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ, ଯାହାକୁ ମୋ ଭଉଣୀ କହୁଥିଲେ ପୁତନା, ସେଇ ହଉଛି ପକ୍ଷିଣୀ, ଚାଲିଗଲା। ଏ ତିନୋଟି କନ୍ୟାକୁ ନିଜର ପକ୍ଷ ଦେଶରେ ଧରି ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି ଚାଲି ଯାଉଛି। ଧ୍ରୁବରେ ଏ ସଂସାର ପଥରେ ରାଧା ଓଲଟେଇ ଦେଲେ ହବ ଧାରା ନୁହେଁ।
ଆଜ୍ଞା।
ତିନି କନ୍ୟା ଜନ୍ମ ଗ୍ରହଣ କରିବେ। ମୋ ଭଉଣୀ ଗାଉଥିଲେ ଗୋଟାଏ ପଦ ଦଶ ମାତ୍ରା ଝାମ୍ପ ତାଳ ଉପରେ। ବାପା, ଦଶ ମାତ୍ରା ଝାମ୍ପ ତାଳ ଏମିତି ଭଉଣୀ ଗାଇବା କଥା କି?
ଭଞ୍ଜକର ବା ଆଉ
ପ୍ରକୃତରେ ପରିଶ୍ରମ ନ କଲେ ପୁଅ ଏ ପଦ ଗୁଡ଼ିକ ତୁମେ ଗାଇ ଉଦ୍ଧାର କରିପାରିବ ନାହିଁ।
ମଲା, ଇଏ ପରା ପରିଶ୍ରମ ପଦ।
ମୋ ଧନ, ଦଶ ମାତ୍ରା ଝାମ୍ପ ତାଳ ଗୋଟାଏ ପଦ ଗାଇବି।
ହଁ,
ଗୁଣ ଦାଦା, ଟିକେ ତାଳଟା ପ୍ରଥମେ ବାଜିବ, ତାପରେ ଦେଖିବା ପଦଟା କେମିତି କଣ ହେଇଛି।
ଠିକ ଅଛି।
ଓ ଛିଣ୍ଡିବ ଉଠିବ କୋଉଠୁ ଦେଖ, ପଦଟା କେମିତି ଧରାଯାଏ। ଆରାଧନା ଆହ୍ଲାଦିନୀ ଶକ୍ତି ନାମ ରାଧା, ଆରାଧନା ଆହ୍ଲାଦିନୀ ଶକ୍ତି ନାମ ରାଧା, ଆରାଧନା ଆହ୍ଲାଦିନୀ ତାଙ୍କ ସହାୟତା ବିନା, ତାଙ୍କ ସହାୟତା ବିନା ସର୍ବକାର୍ଯ୍ୟ ଅଧା, ଶବ୍ଦଟିକୁ ଲେଖିଛନ୍ତି ବାଣପୁର ମାଟିର ପ୍ରତିଭା, ବଡ଼କୁଳୁ ଯାହାଙ୍କର ଘର, ତାଙ୍କର ନାମ ହଉଛି ସନ୍ତୋଷ କୁମାର ନାୟକ।
ବାକି ନା ନାୟକ।
ଆରାଧନା ଆହ୍ଲାଦିନୀ ଭକ୍ତି ନାମ ରାଧା।
ରାଧା।
ପରେ ଯେଉଛନ୍ତି ଆରାଧନାର ମାର୍ଗ, ଆହ୍ଲାଦିନୀର ମାର୍ଗ, ଭକ୍ତିର ମାର୍ଗ, ସେଇ ହଉଛନ୍ତି ରାଧା।
ବା ହେଲା। ବେଶ। ରାଧା।
ଧ୍ରୁବ, ପ୍ରକୃତରେ ସେଦିନ ପକ୍ଷିଣୀ ଦାସୀ ଯେତେବେଳେ ଇଏ ତିନି ଶକ୍ତିକୁ ସଙ୍ଗରେ ନେଇ ଆସୁଛି, ତିନୋଟି ଶକ୍ତିକୁ ଆଣିବା ବେଳେ ଦୁର୍ବାସା ଋଷି ନିଜେ ତର୍ପଣାଞ୍ଜଳି ଟେକୁଥିଲେ।
ସେଦିନ ଏ ହଁ ଆସୁଛି,
ଇଏ ପକ୍ଷିଣୀ ଦାସୀର ରୂପଟା ସେଥିରେ ପଡ଼ିଲା, କ୍ରୋଧାନ୍ୱିତ ହୋଇ କାଳେ ସେ ଅଭିଶାପ ଦେ ଭୟଭୀତ ହୋଇ ଇଏ ପକ୍ଷିଣୀ ଦାସୀ କଲା କଣ, ତିନୋଟି କନ୍ୟାକୁ ଭୟରେ ଫିଙ୍ଗିଦେଲା।
ବା ଏ ବା ଫୋପାଡ଼ି ଦେଲା ତ ଆଉ।
ପରେ ଗୋଟାଏ କନ୍ୟା ଯାଇ ପଡ଼ିଲା ବିଦର୍ଭ କଟକରେ।
ହଁ ହଁ,
ବିଦର୍ଭ କଟକର ରାଜା ହଉଛନ୍ତି କିଏ ନା ଭୀଷ୍ମଙ୍କ, ତାଙ୍କର ପତ୍ନୀ ହେଉଛନ୍ତି ରୁକ୍ମା।
ଭୀଷ୍ମ। ବା
ରୁକ୍ମା ଏ କନ୍ୟାଟିକୁ ପାଇ ରୁକ୍ମିଣୀ ନାମ ଦେଇ ଆନନ୍ଦ ମନରେ ପାଳନ କଲେ।
ବା ବା
ଆଉ ଗୋଟାଏ କନ୍ୟା ପଡ଼ିଲା କୋଉଠି ନା ସୁବାହୁ ମଲ୍ଲ ନାମକ ଗୋଗୋଷ୍ଠ ଭିତରେ।
ଜାଣିବା। ବା ଗୋବର୍ଦ୍ଧନ ମଲ।
ପୁଅରେ ଯୋଉଟା ହଉଛି ସୁବାହୁ ମଲ୍ଲ, ତାର ପୁଅ ହଉଛି ସୁବାହୁ ମଲ୍ଲ, ତାର ଗୋଗୋଷ୍ଠ ମଧ୍ୟରେ ପୁଅ ଯାହାକୁ କୁହାଯାଏ ବଉଳା ଗାଈ।
ବା
ଇଏ ବଉଳା ଗାଈର ପୃଷ୍ଠଭାଗରେ ଇଏ କନ୍ୟାଟିକୁ ନେଇ ପକେଇଲା ବା କନ୍ୟାଟି ଯାଇ ପଡ଼ିଲା।
ପଡ଼ିଲା। ବା
ସେ କନ୍ୟାଟା ସୁବାହୁ ମଲ୍ଲର ପତ୍ନୀ, ଯାହାର ନାମ ହଉଛି ମୁଖୁରା ଗୋପୀ।
ବା
ମୁଖୁରା ଗୋପୀ ତାକୁ ପାଳନ କଲା, ସେ ଭବିଷ୍ୟତରେ ବିବାହ କଲା ଗୋବର୍ଦ୍ଧନ ମଲ୍ଲକୁ।
ବା
ଆଜ୍ଞା, ଇଏ ତିନି ଶକ୍ତିଙ୍କର ବାବୁରେ, ତିନି ରାଧାଙ୍କର ଗୋଟାଏ ମାତ୍ର, ଜଣେ ମାତ୍ର ସ୍ୱାମୀ।
ଏ
ଗୋପ କଟକରେ ଯେତେ ଗୋପାଙ୍ଗନା ମାନେ ଯାହାକୁ ବିବାହ କରୁଛନ୍ତି, ସ୍ୱାମୀ ରୂପରେ ଭଗବାନକୁ ନିହାତି ଭାବରେ ନିର୍ଦ୍ଧାରିତ କରିଛନ୍ତି।
ହେଲା।
ଆଉ ଗୋଟାଏ କନ୍ୟା କୋଉଠି ପଡ଼ିଲା ବାପା?
ହଁ, ଜାଣିବା।
ଆପଣମାନଙ୍କର ଅଭିମନ୍ୟୁ ସାହିତ୍ୟ, ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପ୍ରମାଣ ଦେଲେ, ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ।
ବା କଣ ଖୋଜିବ?
ଅଭିମନ୍ୟୁ ସାହିତ୍ୟ ମୋ ଧନ, ପ୍ରାଚୀନ ପରମ୍ପରା ଯେଉଁଥିରୁ ଆମେମାନେ କିଛି ପାଇବାର କିଛି ପାଇଛେ, ପୁଅରେ ଶିଖିବାର ମାର୍ଗ ସେ ଆମମାନଙ୍କୁ ନିଦର୍ଶନ କରେଇଛନ୍ତି।
ବା ହେଲା।
ବାପା, ଇଏ ରାଧା ତତ୍ତ୍ୱଶାସ୍ତ୍ରେ ଖୋଜିବ।
ହଁ ବା
ତତ୍ତ୍ୱଶାସ୍ତ୍ରଟା କଣ? କହିଲା ତାଙ୍କ ମହିଷୀ କୀର୍ତ୍ତି ଦାନାମର ଶ୍ରୀ ଗୋପେଶ୍ୱର ସେବା ଫଳ। ଆରେ ତାଙ୍କ ସ୍ୱର ସେବା ଫଳେ ଶ୍ରୀ ଗୋପେଶ୍ୱର ଉଦର କ୍ଷୀର ସାଗର ରୂପର ମା ମହାଲକ୍ଷ୍ମୀ କି ଜାତ କଲେ ଦୁର୍ବାସା ଜାତକ ସିଦ୍ଧି ବିଧିମନ୍ତ। ଦୁର୍ବାସା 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 ଆଜି ଜାତକ ସିଦ୍ଧି ବିଧିମନ୍ତ। ତାହାର ରଶ୍ମି ଅଗ୍ନି ବୀଜ ଅଧିକା, ତାହାର ରଶ୍ମି ଅଗ୍ନି ବୀଜ ଅଧିକା, ଘେନି ରାଧିକା ନା ଦେଲେ ତ। ଆହା ଦୁର୍ବାସା ଦୁର୍ବାସା ଜାତକ ବିଧି ସିଦ୍ଧିମନ୍ତ। ତାହାର ରଶ୍ମି ଅଗ୍ନି ବୀଜ ଅଧିକା ହେବାରୁ ଘେନି ରାଧିକା ନା ଦେଲେ ତ।
ହେବାରୁ ବା କିଏ ଜାଣିବା?
କିଏ ଦେଲେ ନା ଋଷି ଦୁର୍ବାସା ଜାତକ ବିଧି ସିଦ୍ଧିମନ୍ତ।
ହେଲା।
ଓରେ ଆଉ ଗୋଟାଏ କନ୍ୟା କୋଉଠି ପଡ଼ିଲା ନା ବୃଷଭାନୁଙ୍କର ରାଜ୍ୟରେ ବା ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ସ୍ନାନ କରିବା ପାଇଁ ଯମୁନା ନଦୀକୁ ଯାଇଛନ୍ତି।
ହଁ ବା ଯାଇଛନ୍ତି।
ଇଏ ଯେତେବେଳେ ପକ୍ଷିଣୀ ଦାସୀ ଫିଙ୍ଗି ଦେଇଛି, କନ୍ୟାଟି ଯାଇ କାଳିନ୍ଦୀ ହ୍ରଦ ନିକଟବର୍ତ୍ତୀ ଯମୁନା ନଦୀର ପଦ୍ମ ପାଖୁଡ଼ା ଉପରେ ପଡ଼ିଛି, ପଦ୍ମ ପୁଷ୍ପ ଉପରେ ପଡ଼ିଛି।
ସେ ବା ବା
ଇଏ ବୃଷଭାନୁ ଏବଂ କୀର୍ତ୍ତିଦା କଂସ ରାଜାର ଭୟରେ ଅବନ୍ତୀକୁ ତ୍ୟକ୍ତ କରି ଯାଇ ଲୁଚିକି ଅଛନ୍ତି।
ହେଲା। ବା।
କୋଉଠି ନା ଗୋପ କଟକରେ। ବାବୁରେ, ସେ ଲୁଚି ରହିବା ବେଳେ ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ, ସେ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ସ୍ନାନ କରିବା ପାଇଁ ଯାଇଛନ୍ତି।
ହେଲା। କୀର୍ତ୍ତିଦା। ବା, ଦେଖିଲା।
ଗଲାବେଳେ ଦେଖିଲେ ପଦ୍ମ ପାଖୁଡ଼ା ଉପରେ କନ୍ୟାଟି ଶୋଇଛି, ତା କୋଳରେ ତ ସନ୍ତାନ ସନ୍ତତି ନାହାନ୍ତି।
ହଁ। ନାହାନ୍ତି।
ଆଜ୍ଞା, କନ୍ୟାଟିକୁ କୋଳେଇ ନେଲେ କୀର୍ତ୍ତିଦା।
ବା।
ଜ୍ଞାନେନ୍ଦ୍ର ପୁଙ୍ଗବ ମାତୃତ୍ୱର ସ୍ନେହ ଦେଇ ବଢେଇବା ପାଇଁ ଚାହିଁଲା ବେଳେ ତ୍ରିନେତ୍ର ନିବୃତ୍ତିତ ହେବାରୁ ତିନି ରାତି ପର୍ଯ୍ୟନ୍ତ, 3 ଦିନ 3 ରାତ୍ର ନେତ୍ରକୁ ଖୋଲି ନାହାନ୍ତି।
ହେଲା। ଏ ବା, ତିନି ରାତି ଖୋଲିଲେନି।
କିଏ ସେ ନା ଏ ଯୋଉ କନ୍ୟାଟି ନିମୁଦ୍ରିତ କରି ରଖିଛନ୍ତି ବାପା, ନୟନ ଖୋଲୁ ନାହାନ୍ତି।
କନ୍ୟାଟି ନା।
ଇଏ ବିଚାର କଲେ ମାର ମନ, କନ୍ୟାଟି ଏଭଳି ହେଇଛି ବା କନ୍ୟାଟି ନୀରବ ନିଶ୍ଚଳ ଭାବରେ ପଡି ରହିଛି।
ବା, ପଡି ରହିଛି।
ମା କହିଲା, ମୋ କନ୍ୟାର କଣ ଦେହ ପା ଭଲ ନାହିଁ? କାହିଁକି ଆଖି ଖୋଲୁନି, କାନ୍ଦୁନି, କାହାର ତାର ହେଇଛି କଣ?
ଯମୁନାରେ ପଡି ଯାଇଥିଲା, ଥଣ୍ଡା ହେଇଯାଇଥିବ।
ମୋ ବିବେକୀ ମଣ୍ଡଳୀ ଏଇ କଥାକୁ ଚିନ୍ତା କରି ବାବୁରେ ମା ଯଶୋଦାଙ୍କୁ ଖବର ପଠେଇଲେ।
ଏ ବା।
ଯଶୋଦା କୃଷ୍ଣକୁ କୋଳରେ ଧରି ପହଞ୍ଚିଛନ୍ତି ବୃଷଭାନୁଙ୍କ ରାଜ୍ୟରେ।
ବା।
ମୋ ଜ୍ଞାନେନ୍ଦ୍ର ପୁଙ୍ଗବ, ଏଣେ ରାଧା ଶୟନ କରିଛନ୍ତି, ନେତ୍ର ଖୋଲୁନାହାନ୍ତି। ଏଣେ କୃଷ୍ଣ ଭଗବାନ ନିଜ ମାଙ୍କ କୋଳରେ ଅଛନ୍ତି।
ବା।
ଏତିକି ବେଳେ କୃଷ୍ଣ ରାଧାଙ୍କୁ ଚାହିଁଲେ, ରାଧାଙ୍କର ତ ଆଖି ନିଦ୍ରିତ ଅବସ୍ଥାରେ ଅଛି, ନିମୁଦ୍ରିତ ହୋଇଅଛି, ମୁଦ୍ରିତ ହୋଇଅଛି। ସେ କଲେ କଣ, ଟିକେ କୁଆଁ କୁଆଁ କ୍ରନ୍ଦନ କଲେ। କୁଆଁ କୁଆଁ କ୍ରନ୍ଦନ କଲା ବେଳେ ତାଙ୍କର ଶବ୍ଦଟା ଯାଇ ରାଧା ମାଙ୍କ କର୍ଣ୍ଣରେ ବାଜିଲା। କାରଣ ରାଧା କହିଛନ୍ତି, ମୁଁ ଯେତେବେଳେ ଜନ୍ମଗ୍ରହଣ କରିବି, ଆଖିକୁ ଖୋଲିବା ମାତ୍ରେ ଆପଣଙ୍କର ରୂପକୁ ଦର୍ଶନ କରିବି, ଆପଣଙ୍କ ମୁଖର ଉଚ୍ଚିଷ୍ଟକୁ ମୁଁ ଭୋଜନ କରିବି। ଭଗବାନ ଯେତେବେଳେ କାନ୍ଦି ଉଠିଲେ, ମା ରାଧିକା ରାଣୀଙ୍କ କର୍ଣ୍ଣରେ ସେ ଶବ୍ଦଟା ବାଜିଲା।
ବା।
ଧ୍ରୁବରେ, ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ।
ଆଜ୍ଞା। ଖୋଜିବ।
ଆମେ ଏଠି ରାଧା ଏବଂ କୃଷ୍ଣଙ୍କୁ ଆଣିଥାଏ। ରାଧା କିଏ, କୃଷ୍ଣ କିଏ? ଧା ବୋଲି ଶବ୍ଦଟି ମୋ ଭଉଣୀକୁ ପଚାରିଥିଲି, ତାଙ୍କ ବୁଦ୍ଧିରେ ସେ ଉତ୍ତର ଦେଲେ। କହିଲା, ଧା ବୋଲି ବାବୁ ଯାହାକୁ କହି,
ଧା ବୋଲି ବାବୁ ଯାହାକୁ କହି,
ଗାନ୍ଧର୍ବ ବିଦ୍ୟାର ମୂଳଟି ସେହି।
ଗାନ୍ଧର୍ବ ବିଦ୍ୟାର
ର ଗାଇବା ପାଇଁ ମୋ ଧନ ସମୟ ନାହିଁ ରେ। ଇଏ ଧା କିଏ ନା ମନୁଷ୍ୟ ଜୀବନ ଧାରଣ କରିବାର ପ୍ରକ୍ରିୟାର ସ୍ଥାନ ଇଏ ରଙ୍ଗମଞ୍ଚ ହଉଛି। ଏ ସଂସାର ହଉଛି ଗୋଟାଏ ରଙ୍ଗମଞ୍ଚ। ରଙ୍ଗମଞ୍ଚରେ ଜୀବନ ଧାରଣ କରିବା ପାଇଁ ହେଲେ ଧାଟା ପ୍ରଥମେ ଅନିବାର୍ଯ୍ୟ।
ପ୍ରଥମେ।
ବାଦ୍ୟଶାସ୍ତ୍ର ଗାନ୍ଧର୍ବ ବିଦ୍ୟାର ସେ ହଉଛି ମୂଳ।
ମୂଳ।
ଗାନ୍ଧର୍ବ ବିଦ୍ୟାରେ ବାଦ୍ୟଶାସ୍ତ୍ରରେ ପ୍ରଥମେ ସୃଷ୍ଟି ହୁଏ ଧାତିନି। ଧାତରେ କେତେ ଧା ଶବ୍ଦରୁ ସୃଷ୍ଟି ହେଇଛି।
ହଁ, ଧାକେଟେ।
ପରେ ଧାଟା ହଉଛି ଆମ ଜୀବନର ମୂଳ ଉତ୍ସ।
ମୂଳ।
ସେଇଥିପାଇଁ ରାଧା ଏବଂ କୃଷ୍ଣ, ରାଧାକୁ ପାଇବା ପାଇଁ ବା କୃଷ୍ଣକୁ ପାଇବା ପାଇଁ ରାଧା ସବୁବେଳେ ବ୍ୟାକୁଳ। ରାଧା ବୃଷଭାନୁଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲା ବେଳେ ଧ୍ରୁବରେ ଏଇଠି ଗୋଟାଏ ପ୍ରସଙ୍ଗ, ଏଇଠି ଗୋଟାଏ କଥା ପଚାରିବି ମୋ ସୁନା ଭଉଣୀକୁ, ନୁହେଁ?
ହଁ, ପାଲାର କୁଟ।
ଇଏ ଯାହା କୁହାଯାଉଛି ଆମ ଏ ସିଦ୍ଧାର୍ଥ ଭକ୍ତିର ଏହା ହେଉଛି ଗୋଟାଏ ପାଲା କୂଟ। ମୋ ସୁନା ଭଉଣୀ ଅମ୍ରିତା ସାମଲ ମହୋଦୟା କହିବେ, ପ୍ରକୃତରେ ଯୋଉ ତିନି ରାଧା ଜନ୍ମ ହେଲେ ତାଙ୍କର ପ୍ରକୃତ ପରିଚୟଟା କ'ଣ, ସେ କଥାକୁ ପ୍ରତିପାଦନ କରିବେ ସମୟ ସେ କଥାକୁ କହିବେ।
ବା। ହଁ, କଣ?
ରାଧା ଏବଂ କୃଷ୍ଣ ନୁହେଁ, ରାଧା କିଏ ଆଉ କୃଷ୍ଣ କିଏ?
ହଁ, ଜାଣିବା, ଆପଣ କହନ୍ତୁ।
ଧ୍ରୁବରେ ଆପଣମାନଙ୍କର ଲେଖିଲେ କିଏ ନା ଚୈତନ୍ୟ ଚରିତାମୃତ କବିରାଜ ପଣ୍ଡିତ ସୁନ୍ଦର ପଦଟିଏ ପ୍ରମାଣ ଦେଇଛନ୍ତି।
ଆଜ୍ଞା। କିଏ ସେ? ବାহ। ପଣ୍ଡିତ। କଣ?
କହିଲା, ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧରି,
ଦୁଇ ଦେହ ଧରି ଭଲା, ଦୁଇ ଦେହ ଧରି,
ଅନନ୍ୟ ବିଳସେ ରସ ଆସାଦନ କରି।
ଆସ୍ୱାଦନ କରି ଭଲା, ଆସ୍ୱାଦନ କରି।
ଅନନ୍ୟ ବିଳସେ ରସ ଆସ୍ୱାଦନକାରୀ।
ବା।
ପୁଅ, ରସକୁ ଯିଏ ଆସ୍ୱାଦନ କରିଛନ୍ତି, ଯିଏ ରସ ପିପାସୁ, ସେଇ ହଉଛନ୍ତି ରାଧା ଏବଂ କୃଷ୍ଣ।
ହଁ, ଯିଏ
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଆପଣମାନଙ୍କର ରୂପ ଗୋସ୍ୱାମୀ କହିଲେ, ରାଧା ରାଧିତା ରାଧେଶ, ରାଧିକା ପ୍ରାଣବଲ୍ଲଭ, ରାଧା ରମଣ ବନ୍ଦେ ତ୍ୱଂ ରାଧିକା ନିର୍ଝର ତତ୍ତ୍ୱ।
କଣ? ହଁ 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 ହଁ। ଥୟ ଥୟ।
ରାଧା ଯିଏ, କୃଷ୍ଣ ହଉଛନ୍ତି ସିଏ।
କିଏ?
ତାଙ୍କର ସମ୍ପର୍କ, ରାଧାକୃଷ୍ଣଙ୍କର ସମ୍ପର୍କ ଏ ସଂସାରରେ କିଏ କହିପାରିବ?
ମାନେ?
ଦୀନକୃଷ୍ଣ ସାହିତ୍ୟରେ କୁହାଯାଇଛି, କିଏ ବୁଝିପାରିବ, କେ ଗଣି ପାରିବ ବରଷା ଧାରା ନୁହେଁ, କେ ଗଣି ପାରିବ ବରଷା ଧାରା। ଆଜିର ବର୍ତ୍ତମାନ ସମୟରେ ଏ 2021 ମସିହାରେ ବାବୁରେ, ବର୍ତ୍ତମାନ ବିଜ୍ଞାନ ଯୁଗର ପିଲାମାନଙ୍କୁ ଆମେ ଯଦି କହିବା, କେ ଗଣି ପାରିବ ବରଷା ଧାରା?
ହଁ ବା ହଁ,
ଗଣୁନାହାନ୍ତି। କେ ଗଣି ପାରିବ ଆକାଶ ତାରା?
କେ ଗଣି ପାରିବ ଆକାଶ ତାରା?
ଗଣା ଯାଇନାହିଁ।
ନା।
ପଠାଣି ସାମନ୍ତ ଆକାଶର ତାରାକୁ ବାଉଁଶ ନଳୀ ଦ୍ୱାରା ଗଣିଛନ୍ତି। ସେଇଭଳିଆ ଗୋଟାଏ କଥା ମୁଁ ଆପଣମାନଙ୍କୁ କହିବି।
ବା
ଲେଖିଲେ ଦିବ୍ୟ ସିଂହ ଖଣ୍ଡାଇ ସୁନ୍ଦର ପଦଟିଏ। ପ୍ରକୃତରେ ଇଏ ଜଗତ ପଥରେ ରାଧାକୃଷ୍ଣଙ୍କର ସମ୍ପର୍କଟା ପୁଅ କଣ? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏ ଜଗତ ପଥରେ ରାଧା ରାଧା ନୁହନ୍ତି କି କୃଷ୍ଣ କୃଷ୍ଣ ମଧ୍ୟ ନୁହନ୍ତି।
ତାହେଲେ ସେ କିଏ?
କହିଲା ସମୀରକୁ କେ ଦେଖିଛି ନେତ୍ରରେ, ସମୀରକୁ
ଆରେ ସମୀରକୁ କେ ଦେଖିଛି ନେତ୍ରରେ,
ବିଦ୍ୟାକୁ ପଢି କେହି ସାରି ପାରେ,
ଆରେ ବିଦ୍ୟାକୁ ପଢି କେହି ସାରି ପାରେ,
କେ ବର୍ଣ୍ଣି ପାରିବ କିପରି ଆତ୍ମା, କେ ବର୍ଣ୍ଣି ପାରିବ
କିପରି ଆତ୍ମା,
କେ ବର୍ଣ୍ଣି ପାରିବ କୃଷ୍ଣ ମହିମା। ହେ ସଂସାରେ ଏହା ଅସାଧ୍ୟ, ହେ
ଆରେ ସଂସାରେ ଏହା ଅସାଧ୍ୟ,
ବାୟକ ପୁଅ, ଇଏ ସେହିପରି ଅଟେ ରାଧାଙ୍କର ଜନ୍ମ,
ସେହି ପରି ଅଟେ ରାଧାଙ୍କର ଜନ୍ମ,
ସେହିପରି ଅଟେ ରାଧାଙ୍କର ଜନ୍ମ,
ବାବା ସେହି ପରି ଅଟେ ରାଧାଙ୍କର ଜନ୍ମ।
ଅଚିନ୍ତ୍ୟ ଭାବ ପ୍ରକଟରେ।
ବୁଆ ବୁଆ
ରହ ରହ, ରାଧାଙ୍କର ଜନ୍ମ, ରାଧାଙ୍କୁ କିଏ ଜନ୍ମ କଲା, କିଏ ସୃଷ୍ଟି କଲା?
ହେଲା।
ରାଧା କୃଷ୍ଣ, ରାଧା ଇଏ ନିତ୍ୟ ଇଏ ସଂସାର ମଧ୍ୟରେ ପରମ ବ୍ରହ୍ମ ନିରାକାର ବସିଛନ୍ତି। ତାଙ୍କ ଶରୀର ଦୁଇ ଭାଗ ହେଇଯାଇଛି, ଗୋଟାଏ ଭାଗ କୃଷ୍ଣ, ଗୋଟାଏ ଭାଗ ରାଧା। ଏ ଧନ, ଇଏ ରାଧା କୃଷ୍ଣ ଯୁଗଳ ଅଙ୍ଗ, ଦୁଇଟି ଶରୀର ହେଇଥିଲେ ମଧ୍ୟ ଏକ ଆତ୍ମା। ଇଏ ଆତ୍ମା କେବେ ହେଲେ ପିଣ୍ଡ ଶରୀର ଠାରୁ ଦେହ ବା ଦେହ ଠାରୁ ଆତ୍ମା କେବେ ଭିନ୍ନ ନୁହନ୍ତି। ଗୋରେ ଇଏ ଦେହ ଚଳିଲେ ଆତ୍ମା ଚଳେ, ପ୍ରକୃତି ଓଟା ରହିବ।
ଗୋବିନ୍ଦ ଗୋବିନ୍ଦ
ଇଏ ଦେହ ଯେତେବେଳେ ଯାଏ ସେତେବେଳେ ଏ ଆତ୍ମାଟା ଚଳିଯାଏ।
ଚଲିଯିବ।
ଏ ସଂସାର ପଥରେ ଦୁନିଆ ରଙ୍ଗମଞ୍ଚରେ ଆମେ ମାନେ ଜୀବନ ଧାରଣ କରିଛେ, କାମିନୀ କାମ ଚିନ୍ତାରେ ସମସ୍ତେ ପଡ଼ିଛେ।
ହଁ, ବୁଆ
ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରିବା ପାଇଁ ଯାଉଛି, ଭଗବାନ ସେତେବେଳେ ତା ଆଗରେ ଠିଆ କରିଛନ୍ତି ଜଣେ ରୂପସୀ ନାୟିକାକୁ।
ଯାଉଛି। ବୁଆ
ଜୀବନ ପଥରେ ଅନେକ ରୂପସୀକୁ ତୁ ଦେଖୁଛୁ, ଏ ରୂପସୀକୁ ଦେଖେ, ଯଦି ୟା ସହିତ ତୁ ପ୍ରୀତି କରିପାରିବୁ, ଏ ଶେଷ ସମୟରେ ତୋ ମନର ଅଭିଳାଷ ପୂରଣ ହବ।
ତାହେଲେ
ଆଜ୍ଞା, ଇଏ ମୂଢ଼ ଅବସ୍ଥାରେ ପଡ଼ି ରହିଥିବା ଏ ଯୋଉ ଜୀବଟି ବା ଏ ଶରୀରଟି, ଆଉ ତାର ଶକ୍ତି ଅଛି ନାଇଁ?
ଆଉ
ଆଉ ତାର ଶକ୍ତି ନାହିଁ, ହସ୍ତପଦ ଚଳୁନାହିଁ। ବାପା, ସେତିକି ବେଳେ ସେ ଆଶ୍ରୟ କରେ ନିରାକାର ବ୍ରହ୍ମଙ୍କୁ। କାମିନୀ କାମ ଚିନ୍ତାକୁ ଛାଡ଼ି ଯଦି ଭଗବାନଙ୍କର ଆଶ୍ରୟ ଆମେ ନେବା, ନିଶ୍ଚୟ ଜଗତ ପଥରୁ ଆମେ ମୁକ୍ତି ପାଇପାରିବା। ତାହେଲେ ରାଧା ଏବଂ କୃଷ୍ଣ ୟାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଇଏ ରେତ ସ୍ଖଳନର ବେଳେ ଜନନୀ ଜଠରୁ, ରେତ ସ୍ଖଳନର ବେଳେ
ଜନନୀ ଜଠରୁ
ଆତ୍ମା ଛାଡ଼ି ଗଲା ବେଳେ ଯାଏ ସେ ସ୍ଥାନ,
ଆତ୍ମା ଛାଡ଼ି ଗଲା ବେଳେ ଯାଏ ସେ ସ୍ଥାନରୁ।
ପୁଅରେ ଇଏ ବର୍ଷା ବିନ୍ଦୁଟି ନଦୀ ନାଳ କି ସାଗର, କହି କି ପାରିବ ଏହା ଅସାଧ୍ୟ ସୃଷ୍ଟି।
ବର୍ଷା ମୋର
ଧ୍ରୁବରେ, ବର୍ଷା ବିନ୍ଦୁଟିଏ ପ୍ରକୃତି ପୃଷ୍ଠରେ ପଡୁଛି, କେହି କହିପାରୁଛନ୍ତି ଏ ନଦୀର ନା ନାଳର ନା ସାଗରର?
ଆଜ୍ଞା ପଡୁଛି କି ସାଗର କି କୂଅର କି ନା।
ଯେପରି ଆମେ କହିପାରୁନାହେଁ, ସେହି ଭଳି ଅଟେ ରାଧା, ସେହି ଭଳି ଅଟେ ରାଧା। ବାୟକ ପୁଅ, ଇଏ ନେଇନି ଜନମ ଲଭିନି ମରଣ, ତେଣୁ ଯୋଗ୍ୟ ସୁଧା।
ଯୋଗ ସୁଧାରେ ଭଲା, ତେଣୁ ଯୋଗ ସୁଧା।
ସେ ଜନ୍ମ ନେଇନି କି ମୃତ୍ୟୁ ତାର ନାହିଁ, ତାର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। ସେହି ପରି ଅଟେ ରାଧା, ନେଇନି ଜନ୍ମ ଲଭିନି ମରଣ। ରାଧାଙ୍କର ଜନ୍ମ ନାହିଁ ନା ମୃତ୍ୟୁ ନାହିଁ, କିନ୍ତୁ ଶାସ୍ତ୍ରକାର ମାନେ ପୁରାଣ ମାଧ୍ୟମରେ ଅନେକ ମତ ଦେଲା ବେଳେ ପ୍ରକୃତରେ ଯୋଗମାୟା ହେଉଛନ୍ତି ପ୍ରକୃତରେ ଶ୍ରୀରାଧା। ତାଙ୍କର ସାକାର ରୂପକୁ ଏ ସଂସାର ମଧ୍ୟରେ ପରିପ୍ରକାଶ କରିବା ପାଇଁ ପୁଅରେ ଶ୍ରୀରାଧା ରୂପରେ ସେ ଜନ୍ମ ନେଇଛନ୍ତି ବୃଷଭାନୁଙ୍କର କନ୍ୟା ରୂପରେ। ଓ କୃଷ୍ଣରେ ତୋ ପାଶେ ଯିବି, ଇଏ କୃଷ୍ଣରେ ତୋ ପାଶେ ଯିବି, ମୁଁ ସବୁ ବୁଝାଇ କହିବି। ମୋର କଥା ଯଦି ନ ବୁଝିବୁ କୃଷ୍ଣ, ଜୀବନ ହରାଇ ଦେବି ରେ କୃଷ୍ଣ,
ଜୀବନ ହରାଇ ଦେବି। କୃଷ୍ଣରେ ତୋ ପାଶେ ଯିବି, ମୁଁ ସବୁ ବୁଝାଇ କହିବି। କୃଷ୍ଣରେ ତୋ ପାଶେ ଯିବି, ମୁଁ ସବୁ ବୁଝାଇ କହିବି।
ଜୟ ଜୟ ନିରାକାର ତୁମେ ପରମ ବ୍ରହ୍ମ,
କୃଷ୍ଣରେ ତୋ ପାଶେ,
ଆହ୍ଲାଦିନୀ ସ୍ୱରୂପିଣୀ ରାଧିକା ତୋ ନାମ।
କୃଷ୍ଣରେ ତୋ ପାଶେ ଯିବି।
ସିଦ୍ଧାର୍ଥଭକ୍ତି ନିବେଦିତ ଏ ଲଢେଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଶ୍ରୀରାଧା ଜନ୍ମ। ଏ ଶ୍ରୀରାଧା ଜନ୍ମର ଆମର ଦ୍ୱିତୀୟ ଅଧ୍ୟାୟର ଶେଷ ଥାକରେ ଆମର ଜଣେ ସ୍ୱନାମଧନ୍ୟା ଗାୟିକା ଶ୍ରଦ୍ଧାଞ୍ଜଳି ବଳବନ୍ତରାୟ ଗୋଟେ ଶେଷରେ ଗୋଟିଏ ପ୍ରଶ୍ନ ରଖିଛନ୍ତି, ଯାହାକୁ ଆମେ ପାଲା କୂଟ ବୋଲି କୁହାଯାଏ। ସେ ପାଲା କୂଟରେ ପ୍ରଶ୍ନଟି ଅଛି ବା ପ୍ରସଙ୍ଗଟି ହେଉଛି ତ୍ରୟ ରାଧା ସମ୍ପର୍କରେ। ସେ ଗୋଟିଏ କୂଟ ରଖିଛନ୍ତି, ତାକୁ ଉତ୍ତର କରିବେ ଆମର ଅମ୍ରିତା ସାମଲ।
ଏ ଯେଉଁ ତ୍ରୟ ରାଧା ରହିଛି, ତ୍ରୟ ରାଧା ଉପରେ ନାନୀ ପ୍ରଶ୍ନ ରଖିଛନ୍ତି। ତ୍ରୟ ରାଧା ତ ପ୍ରଥମେ ମୁଁ କହିଥିଲି ସନ୍ଧିନୀ, ସମ୍ବୋଧିନୀ ଏବଂ ଆହ୍ଲାଦିନୀ, ଇଏ ତିନି ଶକ୍ତିର ପ୍ରତୀକା ହେଉଛନ୍ତି ରାଧା। ଏବଂ ବୈଷ୍ଣବ ଭକ୍ତିଶାସ୍ତ୍ର ମଧ୍ୟ ପ୍ରମାଣ କରନ୍ତି, ଗୋପରାଧା କାମରାଧା ପ୍ରେମ ରାଧା ତଥୈବ ଚ ଏତାନି ତ୍ରୟ ରାଧାନାଂ ଭକ୍ତିଶାସ୍ତ୍ର ପ୍ରକୀର୍ତ୍ତିତାଃ। ଜଣେ ହେଉଛନ୍ତି ଗୋପରାଧା, ଜଣେ ହେଲେ କାମରାଧା ଏବଂ ଜଣେ ହେଲେ ପ୍ରେମ ରାଧା। ବୈଷ୍ଣବ ଭକ୍ତିଶାସ୍ତ୍ର ମଧ୍ୟ କୁହନ୍ତି ଗୋପରାଧା କିଏ, ପ୍ରେମ ରାଧା କିଏ ଏବଂ କାମରାଧା କିଏ। ୟାଙ୍କର ପରିଚୟ ଦେବାକୁ ଯାଇ କବିଙ୍କ ମତରେ ଇଏ ତିନି ରାଧାଙ୍କର ପରିଚୟ କ'ଣ? ଗୋପେ ଚନ୍ଦ୍ରାବଳୀଶ୍ଚୈବ ପ୍ରେମେ ଚ ରାଧିକାଂ ତଥା କାମେଂ ଚ ରୁକ୍ମିଣୀଶ୍ଚେତି ତ୍ରୟ ରାଧା ସଦା ହୃଦଃ। ଗୋପେ ଚନ୍ଦ୍ରାବଳୀଶ୍ଚୈବ, ଗୋପପୁରରେ ଚନ୍ଦ୍ରାବଳୀ, ପ୍ରେମେ ଚ ରାଧିକାଂ ତଥା, ପ୍ରେମ ରାଧା ହେଉଛନ୍ତି ଶ୍ରୀ ରାଧିକା ବୃଷଭାନୁଙ୍କର ଜେମା, ଏବଂ ତୃତୀୟ କାମ ରାଧା ଯେ ଶ୍ରୀ ରୁକ୍ମିଣୀ, ଯେ ମା ରୁକ୍ମିଣୀ, ଇଏ ହେଉଛନ୍ତି ତିନି ରାଧା। ଭଉଣୀଙ୍କର ପ୍ରଶ୍ନର ଉତ୍ତର।
ଏ ଉତ୍ତରଟି ଆପଣଙ୍କର ମନକୁ ପାଇବା ଭଳି ଉତ୍ତର ହେଇଛି ନା ଆଉ କିଛି ଆପଣଙ୍କର କହିବାକୁ ଅଛି?
ପ୍ରଶ୍ନର ଉତ୍ତରଟି ଯଥାର୍ଥ ଅଛି, ଶୁଣିକି ଖୁସି ଲାଗିଲା।
ତେବେ ଆମେ ପୁଣି ଏଇଭଳି ନୂଆ ନୂଆ ବିଷୟବସ୍ତୁ ଏବଂ ବଡ଼ ସଫଳ ଗାୟକ ଗାୟିକାଙ୍କୁ ନେଇ ଆମେ ପୁଣି ଥରେ ଆସିବୁ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସାରା ବିଶ୍ୱର ମଙ୍ଗଳ ହଉ, ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକ ବାର।